ଆସିଗଲା ରାସନ କାର୍ଡ଼ରେ eKYC କରିବାର ଶେଷ ତାରିଖ। କଟିବ 40 ଲକ୍ଷରୁ ଉର୍ଦ୍ଧ୍ୱ ରାସନକାର୍ଡ। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି, ଆଗକୁ ସେମାନେ ବହୁତ ବଡ଼ ଅସୁବିଧାରେ ପଡ଼ିବେ। ଆଉ ଏବେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ବା ଅନ୍ୟାନ୍ୟ ଜାଗାରେ ରହିକି କାମ କରୁଛନ୍ତି, ସେମାନେ କେମିତି କ'ଣ କରିକି ରାସନ କାର୍ଡ଼ରେ eKYC କରିବେ, ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ। ତେବେ ଚାଲନ୍ତୁ, ରାସନ କାର୍ଡ଼ରେ eKYCକୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଭିଡ଼ିଓର ଆଗକୁ ଆମେମାନେ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଗତ ଅଗଷ୍ଟ ମାସରୁ ଚାଲି ଆସୁଛି ଆଉ ଏବେ ସୁଦ୍ଧା ପାଖାପାଖି 5 ମାସ ସମୟ ହେଇଗଲାଣି। ଏହି 5 ମାସ ଭିତରେ ଲକ୍ଷାଧିକ ଲୋକ eKYC କରିସାରିଲେଣି। ମାତ୍ର ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ବି 50 ଲକ୍ଷରୁ ଅଧିକ ଲୋକ ଯେଉଁମାନେ କି ରାସନ କାର୍ଡ଼ରେ ଏବେ ସୁଦ୍ଧା eKYC କରିନାହାନ୍ତି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଆଗାମୀ ଦିନରେ ଜାଣନ୍ତୁ ରାସନ କାର୍ଡ଼ରୁ ସେମାନଙ୍କର ନାମ କଟିଯିବ। ଏବେକା ସମୟରେ ଗୋଟେ ରାସନକାର୍ଡ କରିବା ସେତେ ସହଜ କଥା ନୁହଁ। ଆପଣମାନେ ଯଦି ଜାଣି ଶୁଣି ଓଡ଼ିଶା ଭିତରେ ରହିକି eKYC କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ନାମ କଟିଗଲେ ଜାଣନ୍ତୁ ଗୋଟେ ରାସନକାର୍ଡ ନୂଆ ଆବେଦନ କରିକି ପାଇବା ବହୁତ କଷ୍ଟ। ଏବେକା ସମୟରେ ରାସନ କାର୍ଡ଼ରେ ଯେଉଁ eKYC ପ୍ରକ୍ରିୟା ଚାଲିଛି, କେବଳ ଅଫଲାଇନ୍ ପ୍ରକ୍ରିୟାରେ ହିଁ ହେଉଛି, ଅନଲାଇନ୍ ମାଧ୍ୟମ କୌଣସି ବି ନାହିଁ। ଆପଣଙ୍କୁ ଡିଲରଙ୍କ ପାଖକୁ ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ରେ ହିଁ କେବଳ eKYC complete କରିବା ପାଇଁ ପଡ଼ିବ। ଅନଲାଇନ୍ ମାଧ୍ୟମ ଏବେ ସୁଦ୍ଧା ଆମ ରାଜ୍ୟ ସରକାରୀ ସ୍ତରରୁ ଆସିନି। ମାତ୍ର ମଝିରେ ସରକାରୀ ସ୍ତରରୁ ଘୋଷଣା ହୋଇଥିଲା କି ଅନଲାଇନ୍ ମାଧ୍ୟମ ବି ଆସିବ, ମାତ୍ର ଏବେ ସୁଦ୍ଧା କୌଣସି ଅନଲାଇନ୍ ମାଧ୍ୟମ ନାହିଁ। ଏଇ ଯେଉଁ କହିଲି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ବି ରାସନ କାର୍ଡ଼ରେ eKYC କରିନାହାନ୍ତି, ତାଙ୍କ ଭିତରୁ କିଛି ଲୋକ ଓଡ଼ିଶାରେ ଅଛନ୍ତି, ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବିଭିନ୍ନ କମ୍ପାନୀରେ ରହିକି କାମ କରୁଛନ୍ତି। ବାରମ୍ବାର ଏତେ ଦିନ ବିତିଗଲା ପରେ ବି ସେମାନେ ଜାଣିଶୁଣି ମଧ୍ୟ eKYC କରୁନାହାନ୍ତି। ଆଉ କିଛି ଲୋକ ଯେଉଁମାନେ କି ଓଡ଼ିଶା ବାହାରେ ରହିଛନ୍ତି, ବିଭିନ୍ନ ଦୂର ଦୂରାନ୍ତ ଜାଗାରେ ବିଭିନ୍ନ କମ୍ପାନୀରେ ରହିକି କାମ କରୁଛନ୍ତି, ସେମାନେ ଓଡ଼ିଶା ଆସିଲେ ଗଲେ କରିବା ବୋଲି ଏହା ମଧ୍ୟ ସେମାନଙ୍କ ମାଇଣ୍ଡରେ ରହିଛି। ଏବେ ଦେଖନ୍ତୁ, ରାସନ କାର୍ଡ଼ରେ eKYC କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ସରକାର ଏଇ ଡିସେମ୍ବର 31, 2024 ରଖିଥିଲେ ଶେଷ ତାରିଖ। ମାତ୍ର ଏବେ ବି ଯେଉଁ ନୂଆ ଅପଡେଟ୍ ଆସିଛି, ଆସନ୍ତା ଜାନୁଆରୀ 15 ତାରିଖକୁ ଡେଡଲାଇନ୍ ଘୁଞ୍ଚା ଯାଇଛି। ପୁଣି ଆଗକୁ ଡେଡଲାଇନ୍ ବଢ଼ିବ କି କ'ଣ ହେବ, ତା ନେଇକି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ତ ଗୋଟେ ଚିନ୍ତାର କଥା କି କେତେ ଶୀଘ୍ର ପୁଣି ଆମକୁ ଓଡ଼ିଶାକୁ ଯାଇକି eKYC କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମ ନ ଆସିଛି। କିନ୍ତୁ ଯେଉଁମାନେ ଓଡ଼ିଶା ଭିତରେ ରହିକି ଜାଣିଶୁଣି ଯଦି କରୁନାହାନ୍ତି, କରିନିଅନ୍ତୁ, ସରକାରଙ୍କୁ ବି କୋଅପରେଟ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାହା ବି ଯେତେବେଳେ ଅପଡେଟ୍ ଆସୁଛି, ସେଇ ଅନୁସାରେ ଆମକୁ କାମ କରିବା ପାଇଁ ପଡ଼ିବ। ନଚେତ୍ ଯଦି ଆପଣମାନେ ନ କରିବେ ଜାଣିଶୁଣି ସୁଦ୍ଧା, ଆଗାମୀ ଦିନରେ ଯଦି ଆପଣଙ୍କର ନାମ କଟିଯାଉଛି, ଗୋଟେ ରାସନକାର୍ଡ ସହଜରେ ଆଉ କରିପାରିବେ ନାହିଁ ମଧ୍ୟ ଜାଣନ୍ତୁ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ନୂଆ ସରକାର ଆସିବା ପରେ ପରେ ଏସବୁ ନୂଆ ଧନ୍ଦା ଆରମ୍ଭ ହେଉଛି। ତେବେ ଦେଖନ୍ତୁ, ନିଶ୍ଚିତ ତା ତ ଆପଣ କହିବା ବି ସ୍ୱାଭାବିକ। କିନ୍ତୁ ଯାହା ବି କିଛି କେତେବେଳେ ନୂଆ ହୁଏ ନା, ସମସ୍ତଙ୍କୁ କଷ୍ଟ ଲାଗେ ଆଉ ନୂଆଟାକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ ବହୁତ କଷ୍ଟ ମଧ୍ୟ ହେଇଥାଏ। କିନ୍ତୁ ଏଇ ଯେଉଁ ପ୍ରୟାସ କରାଯାଉଛି, ଆ ପଛରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ବର୍ଷରୁ ବହୁତ ଲୋକଙ୍କର ଦେହାନ୍ତ ହେଇଗଲାଣି, ମାତ୍ର ତାଙ୍କ ନାଁରେ ରାସନ ସାମଗ୍ରୀ ଆସୁଛି। ତାଙ୍କ ପରିବାର ଲୋକ ହଉ ବା କୋଉଠି ନା କୋଉଠି ଡିଲର ମାନେ ସେସବୁ ରାସନ ସାମଗ୍ରୀ ନେଉଛନ୍ତି। ତେଣୁ ଏଇଭଳି ବାରମ୍ବାର ଅଭିଯୋଗ ଆସିବା ପରେ ନୂଆ ସରକାର ଯେହେତୁ ଆସିଲେ, ତେଣୁ ଏଇ ପ୍ରୟାସ ଆରମ୍ଭ ହେଇଛି। ତା ଦ୍ୱାରା ଭୂତ ରାସନକାର୍ଡ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କର ଦୀର୍ଘ ବର୍ଷରୁ ଦେହାନ୍ତ ହେଇଗଲାଣି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ରାସନକାର୍ଡ ଲିଷ୍ଟରୁ ବାଦ ଦିଆଯିବ। ଏବଂ ଦୀର୍ଘ ବର୍ଷରୁ ଯେଉଁମାନେ ରାସନକାର୍ଡ ଖଣ୍ଡେ ପାଇବା ପାଇଁ ଆପ୍ଲାଏ କରିକି ପ୍ରକୃତରେ ଯୋଗ୍ୟ ଥାଇକି ବି ପାଇପାରୁନାହାନ୍ତି, ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ଟି ଦିଆଯିବ। ତେଣୁ ରାସନ କାର୍ଡ଼ରେ eKYC ଯେତେ ଶୀଘ୍ର ଆପଣମାନେ କରେଇ ନିଅନ୍ତୁ। ଆସନ୍ତା ଜାନୁଆରୀ 15 ତାରିଖ ରହିଛି ଶେଷ ତାରିଖ। ମାତ୍ର ଓଡ଼ିଶା ବାହାରେ ଯଦି ଥିବେ, ଆପଣମାନେ ଟିକେ ଚିନ୍ତାରେ ଥିବେ କି ଓଡ଼ିଶାକୁ ଆସିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ ବା କମ୍ପାନୀ ଆଉ 2 ମାସ ପରେ, 3 ମାସ ପରେ ଛୁଟି ପଡ଼ିବ। ତେବେ ଯାହା ବି ହଉ, ଯେପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମ ଆସିନାହିଁ ମାନେ ଆପଣମାନେ eKYC କରିପାରିବେ ନାହିଁ। ଅନ୍ୟାନ୍ୟ ରାଜ୍ୟରେ ବି ଆପଣମାନେ କରିପାରିବେ ନାହିଁ ଜାଣନ୍ତୁ। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ରାଜ୍ୟ ସରକାରମାନଙ୍କ ଦ୍ୱାରା eKYC ଅନଲାଇନ୍ରେ ହେଉଛି, ମାତ୍ର ଆମ ଓଡ଼ିଶା ସରକାରଙ୍କ ତରଫରୁ ବି ଏ ନେଇ ଅପଡେଟ୍ ଆସିବା ଦରକାର। ଏଇ ଯେ କାମ ପାଇଁ ଲୋକମାନେ ଆସିପାରିବେ ଦୂର ଦୂରାନ୍ତରୁ, ତା ସମସ୍ତଙ୍କ ପାଇଁ ସମ୍ଭବପର ନୁହଁ। ଏ କଥା ବି ଆମେ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହୁଛୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଜାନୁଆରୀ 15 ପରେ ପୁଣି ଆଗକୁ କ'ଣ ହେବ, ତା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଯେହେତୁ 5 ମାସ ବିତିଗଲାଣି, ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି ଭାବିକି ଆପଣମାନେ ସମୟ ବାହାର କରିକି ଆସିକି ରାସନ କାର୍ଡ଼ରେ eKYC କରି ନିଅନ୍ତୁ। କାହିଁକିନା ବର୍ତ୍ତମାନ ସମୟରେ ଯଦି ରାସନକାର୍ଡ ଆପଣଙ୍କ ପାଖରେ ରହିଛି ମାନେ ଆପଣ ସବୁ କିଛି ଯୋଜନା ଆଉ ସବୁ କିଛି ସ୍କିମ୍ ପାଇଁ ଏଲିଜିବଲ୍ ଜାଣନ୍ତୁ। ରାସନ କାର୍ଡ଼ରେ ଯେ କେବଳ ରାସନ ମିଳୁଛି ତା ନୁହଁ। ରାସନକାର୍ଡ ଯଦି ଆପଣଙ୍କ ପାଖରେ ଥିବ, ଆଗାମୀ ଦିନରେ ସ୍ୱାସ୍ଥ୍ୟ କାର୍ଡ଼ ବା ହେଲ୍ଥ କାର୍ଡ଼ ମିଳିବ, ତା ବି ଆପଣମାନେ ପାଇପାରିବେ। ଆଭା କାର୍ଡ଼ ବି ମଝିରେ ଘୋଷଣା ହୋଇଛି। ତା ସହିତ ଯେକୌଣସି ଯୋଜନା ବି ରହିଛି, PM କିଷାନ, CM କିଷାନ, ଏସବୁ ବି ମାଗୁଛି। ରାସନ କାର୍ଡ଼ରେ ଆବାସ ଯୋଜନାର ଘରେ ଖଣ୍ଡେ ବି ଆପଣମାନେ ପାଇପାରିବେ। ତେଣୁ ରାସନକାର୍ଡ ଆପଣଙ୍କ ପାଖରେ ରହିଛି ମାନେ ପ୍ରତ୍ୟେକଟି ଯୋଜନା ପାଇଁ ଆପଣମାନେ ଏଲିଜିବଲ୍ ଜାଣନ୍ତୁ। ତେଣୁ ରାସନ କାର୍ଡ଼ରେ ଯଦି ଆପଣଙ୍କର ନାମ ରହିଛି, ତାକୁ ସହଜରେ କଟିବା ପାଇଁ ଦିଅନ୍ତୁନି। ସମୟ ବାହାର କରିକି ଯଦି ଦୂର ଦୂରାନ୍ତରେ ଅଛନ୍ତି, ଆସିକି eKYC କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗାମୀ ଦିନରେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।